ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭଲ ଖବର, ଦିନକରେ ସର୍ବାଧିକ ସୁସ୍ଥ ହେଲେ 237 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ସଂଖ୍ୟା 3534। କରୋନା ଭାଇରସ ନେଇ ସମଗ୍ର ବିଶ୍ୱରେ ହାହାକାର ଦେଖାଯାଇଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର ଆସିଛି। ଗତକାଲି ରାଜ୍ୟର 18ଟି ଜିଲ୍ଲାରୁ 237 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ଏହା ସର୍ବାଧିକ ସୁସ୍ଥ ହୋଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାରିତ ହେଉଥିବା ନ୍ୟୁଜ୍ ଗୁଡ଼ିକ କାହିଁକି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି? ପ୍ଲିଜ୍ ପ୍ଲିଜ୍, ମୋର କେଉଁଠି ଭୁଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ମୋର ଭୁଲକୁ ସୁଧାରିବା ପାଇଁ। ପରବର୍ତ୍ତୀଟି ହେଲା, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ଉତ୍ତର ଓ ତତ୍ସଂଲଗ୍ନ ଅଞ୍ଚଳରେ ସମୁଦ୍ର ପତନଠାରୁ 2.1ରୁ 5.8 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ତଥା ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା ବର୍ଷ ସୁଦ୍ଧା ଭାରତରେ ସୁନା 60,000 ଟପିବ। ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତରେ ସୁନା ଦର 10 ଗ୍ରାମ ପିଛା 60,000 ଟପିବାର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ିବାର ସମ୍ଭାବନା ଥିବାରୁ ତାହାର ପ୍ରଭାବ ଭାରତ ଉପରେ ପଡ଼ିବ। ଆମେରିକାର ପ୍ରସିଦ୍ଧ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସ୍ୟାକ୍ସ ଅଟକଳ କରିଛି ଯେ ଆଗାମୀ 12 ମାସ ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ଆଉନ୍ସ ପିଛା $2000 ଛୁଇଁବ। ସେହିପରି ଆଗାମୀ 6 ମାସ ମଧ୍ୟରେ ସୁନା ଦର ଆଉନ୍ସ ପିଛା $1900 ଛୁଇଁବ। କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱର ଅର୍ଥନୀତିରେ ଅସ୍ଥିରତା ଓ ମାନ୍ଦାବସ୍ଥା ଦେଖାଦେଇଛି। ଏହା ସହିତ ଡଲାର ମଧ୍ୟ ଦୁର୍ବଳ ହୋଇଚାଲିଛି। ଏଥିଯୋଗୁଁ ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ଏହା ଫଳରେ ଆଗାମୀ ଦିନରେ ସୁନା ଦର ଆହୁରି ବଢ଼ି ଚାଲିବ। ପରବର୍ତ୍ତୀଟି ହେଲା, ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପୁନଃ ବିଚାର, ଚିଠି ଲେଖିଲେ ଗଜପତି, ସପକ୍ଷରେ ବି ଶଙ୍କରାଚାର୍ଯ୍ୟ। ଚଳିତ ବର୍ଷ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟରେ ରାଜନୈତିକ ବୟାନବାଜି ଜାରି ରହିଥିବା ବେଳେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ 3 ପୃଷ୍ଠାର ଚିଠି ଲେଖି ରଥଯାତ୍ରା କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଅନୁରୋଧ କରିଛନ୍ତି। ଏପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ପ୍ରେସ୍ ରିଲିଜ ମାଧ୍ୟମରେ ପରମ୍ପରାଗତ ରଥଯାତ୍ରା ସମ୍ପନ୍ନ ନିମନ୍ତେ ଦୂରଦର୍ଶୀପୂର୍ଣ୍ଣ ନିଷ୍ପତ୍ତି ନେବାକୁ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଗୁରୁବାର ଆସିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପୁନଃବିଚାର ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଛଅଟି ପଏଣ୍ଟ ଉତ୍ଥାପନ କରିଛନ୍ତି। ପରବର୍ତ୍ତୀଟି ହେଲା, ସିଲ୍ ହେଲା କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର। କିଛି ଦିନ ବ୍ୟବଧାନ ପରେ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରର ଜଣେ କର୍ମଚାରୀଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହେବା ପରେ 24 ଘଣ୍ଟା ପାଇଁ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରକୁ ସିଲ୍ କରିଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ସାହୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ଲ୍ୟାବ୍ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟ 7 ଜଣ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରକ୍ତ ଭଣ୍ଡାରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବା ପରେ ଏହା ଖୋଲାଯିବ। ପରବର୍ତ୍ତୀଟି ହେଲା, ଆଜି ସୂର୍ଯ୍ୟପରାଗ, ଦିନରେ ଲୁଚିବ ସୂର୍ଯ୍ୟ, ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଗତକାଲି ରାତି 10ଟା 38ରୁ ଆଜି ଦିନ 2ଟା 30 ଯାଏଁ ପାକ ନିଷେଧ। ଆଜି ସୂର୍ଯ୍ୟପରାଗ। ଭାରତର ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ବାକି ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ 61ରୁ 72% ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଗଠିତ ହେବ। ଏଥିପାଇଁ ଗତକାଲି ରାତି 10ଟା 38 ମିନିଟରୁ ଆଜି ଅପରାହ୍ନ 2ଟା 30 ଯାଏଁ ପାକ ନିଷେଧ କରାଯାଇଛି। ଏବେ ଜାଣିବା ଓଡ଼ିଶାର କେଉଁ ଅଞ୍ଚଳରେ କେତେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ମାଲକାନଗିରିରେ ସର୍ବନିମ୍ନ 61% ସୂର୍ଯ୍ୟ ଘୋଡ଼ାଇ ହୋଇଯିବ। ଓଡ଼ିଶାରେ ସର୍ବାଧିକ ସୁନ୍ଦରଗଡ଼ରେ 72%, ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 65% ଓ ଝାରସୁଗୁଡ଼ାରେ 71% ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ସମୟରେ ରୋଷେଇ ଓ ଦେବନୀତି ନିଷେଧ। ପରବର୍ତ୍ତୀଟି ହେଲା, ନାସାର ଦାବି, ସୂର୍ଯ୍ୟପରାଗ ପରେ ମରିବ କରୋନା ଭୂତାଣୁ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 21 ଜୁନ ରହିଛି। ରବିବାର ହେବାକୁ ଥିବା ଏହି ପରାଗ ସାରା ବିଶ୍ୱରେ ଦେଖାଯିବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 21 ଜୁନ ରହିଛି। ଆଜି ହେବାକୁ ଥିବା ଏହି ପରାଗ ସାରା ବିଶ୍ୱରେ ଦେଖାଯିବ। ଏହି ସୂର୍ଯ୍ୟପରାଗ ଆକାଶରେ ନିଆଁର ଏକ ରିଙ୍ଗ ଆକାରରେ ଦୃଶ୍ୟମାନ ହେବ। ତେବେ ଏହି ସୂର୍ଯ୍ୟପରାଗ ପରେ କରୋନା ଭାଇରସ ପଳାଇବ, ବିଜ୍ଞାନ ଏଭଳି କିଛି କହିଛି। ସାରା ଦେଶ ପାଇଁ କରୋନା ଚିନ୍ତାଜନକ ପାଲଟିଥିବା ବେଳେ ବିଜ୍ଞାନର ଏଭଳି ଯୁକ୍ତି ଅନେକଙ୍କ ମନରେ ଆଶା ସଞ୍ଚାର କରିଛି। ପରବର୍ତ୍ତୀଟି ହେଲା, ମହାନଦୀରେ ବିଷାକ୍ତ ଫୁକା ମାଛ, ଚିନ୍ତାରେ ମତ୍ସ୍ୟଜୀବୀ, ମତ୍ସ୍ୟ ସମ୍ପଦ ପାଇଁ ବିପଦ। ମହାନଦୀରେ ଏବେ ଏକ ନୂଆ ପ୍ରଜାତିର ଫୁକା ମାଛ ଦେଖିବାକୁ ମିଳିଛି। ଏହା ବିଷାକ୍ତ ମାଛ ହୋଇଥିବାରୁ ମତ୍ସ୍ୟଜୀବୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଗାମୀ ଦିନରେ ଏହା ମହାନଦୀର ମତ୍ସ୍ୟ ସମ୍ପଦ ପ୍ରତି ବଡ଼ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏକଦା ସୁବର୍ଣ୍ଣପୁର ଜିଲ୍ଲା ସ୍ୱାଦିଷ୍ଟ ମାଛ ପାଇଁ ସୁପରିଚିତ ଥିବା ବେଳେ ମହାନଦୀ ଅଞ୍ଚଳ ମାଛ ସୁଖ୍ୟାତି ପାଇଥିଲା। ଏଠାରେ ମହାନଦୀ ମାଛ ବିବିଧତା ସମ୍ପର୍କିତ ଗବେଷଣା କରୁଥିବା ସୁଶ୍ରୀ ପ୍ରଜ୍ଞା ପାରମିତା ପୁରୋହିତ ଏବେ ଏକ ନୂତନ ପ୍ରଜାତି ମାଛର ସନ୍ଧାନ ପାଇଥିବା ସୂଚନା ଦେଇଛନ୍ତି। କେତେ ବର୍ଷ ପୂର୍ବରୁ ଏଠିକାର ନଦୀ ପାଣିରେ 108 ବିଭିନ୍ନ ପ୍ରକାର ମାଛ ମିଳୁଥିବାର ସୂଚନା ମିଳେ। ହେଲେ ଏବେ ଅଣପାରମ୍ପରିକ ତଥା ବେଆଇନ ମାଛଧରା ପଦ୍ଧତି ଯୋଗୁଁ 50 ପ୍ରକାରର ମାଛ ମଧ୍ୟ ମିଳୁନଥିବା ମତ୍ସ୍ୟଜୀବୀ କହନ୍ତି। ଗବେଷିକା ସୁଶ୍ରୀ ପୁରୋହିତ ଓ ମତ୍ସ୍ୟଜୀବୀଙ୍କ ସୂଚନା ମତେ ଆଗରୁ କେବେ ଦେଖାଯାଉନଥିବା ଫୁକା ମାଛ ଏଇ 5ରୁ 7 ବର୍ଷ ଭିତରେ ଦ୍ରୁତ ବଂଶ ବୃଦ୍ଧି କରୁଛନ୍ତି। ଏଭଳି ମାଛ ସାଧାରଣତଃ ସମୁଦ୍ରରେ ଦେଖାଯାଉଥିବା ବେଳେ ବଙ୍ଗୋପସାଗରରୁ ମହାନଦୀକୁ ଆସିଥିବା ଅନୁମାନ କରାଯାଉଛି। ସୋନପୁର ଅଞ୍ଚଳର ପରିବେଶ ସେମାନଙ୍କ ବାସୋପଯୋଗୀ ହୋଇଥିବାରୁ ବଂଶବୃଦ୍ଧିର ହେଉଥିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, ପୁରୀ ଜିଲ୍ଲାରେ ପ୍ରଥମ କରୋନା ଜନିତ ମୃତ୍ୟୁ, ରାଜ୍ୟରେ ମୃତକଙ୍କ ସଂଖ୍ୟା 12କୁ ବୃଦ୍ଧି। ରାଜ୍ୟରେ ଗତକାଲି ପୁଣି ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଉକ୍ତ ବ୍ୟକ୍ତି ଜଣକ ପୁରୀ ଜିଲ୍ଲାର ଜଣେ ପୁରୁଷ ଓ ତାଙ୍କ ବୟସ 60 ବର୍ଷ ବୋଲି ଜଣାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଅନ୍ୟ ରୋଗ ବି ଥିବାର ସୂଚନା ଦିଆଯାଇଛି। ଏହା ଫଳରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତକଙ୍କ ସଂଖ୍ୟା 12କୁ ବୃଦ୍ଧି ପାଇଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ତିନି ପୀଡ଼ିତଙ୍କର ବି ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।